ହାଏ ପିଲାମାନେ, କିଡ୍ସ ଟ୍ୟୁସନ୍ ମାଷ୍ଟର ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଶିଖିବା ଶବ୍ଦ ବା ୱାର୍ଡ। ଇଂରାଜୀରେ ଯେତେ ଶବ୍ଦ ବା ୱାର୍ଡ ଅଛି, ସେଗୁଡ଼ିକୁ ଆଠ ଭାଗରେ ବିଭକ୍ତ କରାଯାଇଛି। ଏହାକୁ ପାର୍ଟସ ଅଫ୍ ସ୍ପିଚ୍ କୁହାଯାଏ, ଯଥା ନାଉନ୍ ବିଶେଷ୍ୟ, ଆଡଜେକ୍ଟିଭ ବିଶେଷଣ, ପ୍ରୋନାଉନ୍ ସର୍ବନାମ, ଭର୍ବ କ୍ରିୟା, ଆଡଭର୍ବ କ୍ରିୟା ବିଶେଷଣ, ପ୍ରିପୋଜିସନ୍ ଅବ୍ୟୟ, କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ, ଇଣ୍ଟରଜେକ୍ସନ୍ ବିସ୍ମୟାଦିସୂଚକ ଅବ୍ୟୟ। ପ୍ରଥମେ ଆମେ ଆରମ୍ଭ କରିବା ନାଉନ୍ ବିଶେଷ୍ୟ। ଯେକୌଣସି ବସ୍ତୁ, ବ୍ୟକ୍ତି, ସ୍ଥାନ, ଗୁଣ ବା କ୍ରିୟାର ନାମକୁ ବୁଝାଉଥିବା ଶବ୍ଦକୁ ନାଉନ୍ କୁହାଯାଏ, ଯଥା ବୟ, ଉଡ୍, ମାଉଣ୍ଟେନ୍, ରାମ, ଗୁଡନେସ୍ ଇତ୍ୟାଦି। ସେକେଣ୍ଡରେ ଆଡଜେକ୍ଟିଭ ବିଶେଷଣ। ଯେଉଁ ଶବ୍ଦ ନାଉନର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବୁଝାଏ, ତାକୁ ଆଡଜେକ୍ଟିଭ ବା ବିଶେଷ୍ୟର ବିଶେଷଣ କୁହାଯାଏ। ଏହାକୁ ଆକାର ହିସାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ଏକ ପଦ ବିଶିଷ୍ଟ ସିମ୍ପଲ ଆଡଜେକ୍ଟିଭ ଏବଂ ଏକାଧିକ ପଦ ବିଶିଷ୍ଟ କମ୍ପାଉଣ୍ଡ ଆଡଜେକ୍ଟିଭ। ଉଦାହରଣ ସ୍ୱରୂପ good, many, red hot, ice cold ଇତ୍ୟାଦି। 3 ନମ୍ବରରେ ପ୍ରୋନାଉନ୍ ସର୍ବନାମ। କୌଣସି ଗୋଟିଏ ନାଉନକୁ ଏକାଧିକ ବ୍ୟବହାର ନ କରି ତା ପରିବର୍ତ୍ତେ ଯେଉଁ ଶବ୍ଦ ବସେ, ତାକୁ ପ୍ରୋନାଉନ୍ କୁହାଯାଏ। ଏହାର ବ୍ୟବହାର ନାଉନ୍ ଭଳି, ଯଥା ହି, ସି, ହିମ୍, ଦେ ଇତ୍ୟାଦି। ଚତୁର୍ଥରେ ଭର୍ବ ବା କ୍ରିୟା। ଯେଉଁ ଶବ୍ଦ ଦ୍ୱାରା କୌଣସି କାର୍ଯ୍ୟ ସମ୍ପାଦନର ସୂଚନା ମିଳେ, ତାକୁ କ୍ରିୟା ବା ଭର୍ବ କୁହାଯାଏ। ଏହାର ବ୍ୟବହାର ନ ଜାଣିଲେ ବାକ୍ୟ ଗଠନ ଭୁଲ ହୋଇଥାଏ। ଉଦାହରଣ କମ୍, ଗୋ, ଟେକ୍ ଇତ୍ୟାଦି। ଆଡଭର୍ବ କ୍ରିୟା ବିଶେଷଣ। ଯେଉଁ ଶବ୍ଦ କ୍ରିୟା ବା ବିଶେଷଣର ଗୁଣ, ଅବସ୍ଥା ବୁଝାଏ, ତାକୁ ଆଡଭର୍ବ କୁହାଯାଏ, ଯଥା ପ୍ରେଜେଣ୍ଟଲି, ଡେଲି, ଭେରି ଇତ୍ୟାଦି। ନମ୍ବର 6, ପ୍ରିପୋଜିସନ୍ ଅବ୍ୟୟ। ଯେଉଁ ଶବ୍ଦ ନାଉନ୍ ବା ପ୍ରୋନାଉନର ପୂର୍ବରେ ବ୍ୟବହୃତ ହୋଇ ଅନ୍ୟ ଶବ୍ଦ ସହିତ ସମ୍ବନ୍ଧ ପ୍ରକାଶ କରେ, ତାକୁ ପ୍ରିପୋଜିସନ୍ କୁହାଯାଏ। ଏହା ଦୁଇ ପ୍ରକାରର। ୱାନ୍, ସିମ୍ପଲ ସରଳ, ଯଥା ଆଟ୍, ବାଇ, ଫର୍, ଟୁ ଇତ୍ୟାଦି। ସେକେଣ୍ଡ, କମ୍ପାଉଣ୍ଡ ଯୌଗିକ, ଯଥା ଆକ୍ରସ୍, ଏଗେନଷ୍ଟ, ଏଲଙ୍ଗ ଇତ୍ୟାଦି। 7 ନମ୍ବରରେ କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ। ଯେଉଁ ଶବ୍ଦ ଦୁଇ ବା ତତୋଧିକ ଶବ୍ଦ ବା ବାକ୍ୟକୁ ସଂଯୁକ୍ତ କରେ, ତାକୁ କଞ୍ଜକ୍ସନ୍ କୁହାଯାଏ। ଏହା ଦୁଇ ପ୍ରକାରର। ୱାନ୍, କୋଅର୍ଡିନେଟିଂ କଞ୍ଜକ୍ସନ୍, ପ୍ରଧାନ ପ୍ରଧାନ ବାକ୍ୟଗୁଡ଼ିକୁ ସଂଯୁକ୍ତ କରେ, ଯଥା ଆଣ୍ଡ, ଅଲସୋ, ବଟ୍ ଇତ୍ୟାଦି। ସବ୍ ଅର୍ଡିନେଟିଂ କଞ୍ଜକ୍ସନ୍, କୌଣସି ପ୍ରଧାନ ବାକ୍ୟ ସହିତ ଅପର କୌଣସି ଆଶ୍ରିତ ବାକ୍ୟକୁ ଯୋଗ କରେ, ଯଥା because. ଏବଂ ଲାଷ୍ଟରେ ଇଣ୍ଟରଜେକ୍ସନ୍ ବିସ୍ମୟାଦି ସୂଚକ ଅବ୍ୟୟ। ଯେଉଁ ଶବ୍ଦ ହର୍ଷ, ବିଷାଦ, ଭୟ, ଲଜ୍ଜା, ଘୃଣା ପ୍ରଭୃତି ମନର ଭାବ ପ୍ରକାଶ କରିବା ନିମନ୍ତେ ବ୍ୟବହୃତ ହୁଏ, ତାହାକୁ ଇଣ୍ଟରଜେକ୍ସନ୍ କୁହାଯାଏ, ଯଥା ଓ, ଆଲସ୍, ହଲୋ ଇତ୍ୟାଦି। Bye bye friends.